ଅତି ପ୍ରବଳ ବର୍ଷା ପାଇଁ ତଥା କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 9ଟି ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କର ମୁଖ୍ୟତଃ ଜିଲ୍ଲା ଗୁଡ଼ିକ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ଯେଉଁଗୁଡ଼ିକ ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ତାପରେ ଆପଣଙ୍କର ରହୁଛି ଝାରସୁଗୁଡ଼ା, ଦେଓଗଡ଼ ଏବଂ କଳାହାଣ୍ଡି। ଏଇସବୁ ଏଇ 9ଟି ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଏ ଯେଉଁ ବର୍ଷାର ପରିମାଣ ଆପଣଙ୍କର କିଛି କିଛି ସ୍ଥାନରେ 15ରୁ 20 ସେଣ୍ଟିମିଟର ସହିତ ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ 20 ସେଣ୍ଟିମିଟରରୁ ଅଧିକା ବର୍ଷାର ସମ୍ଭାବନା ଥିବାରୁ ଆପଣଙ୍କର ଭୂସ୍ଖଳନର ସମ୍ଭାବନା ମଧ୍ୟ ରହୁଛି। ଯେଉଁଠି ପାହାଡ଼ିଆ ଅଞ୍ଚଳ ରହୁଛି, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଫ୍ଲାସ୍ ଫ୍ଲଡ଼୍ରେ ଚାନ୍ସେସ୍ ମଧ୍ୟ ରହୁଛି ଏବଂ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଆପଣଙ୍କର ଯେଉଁ ଆମର କଚ୍ଚା ଘର ଏବଂ କଚ୍ଚା ରାସ୍ତା ତା ଏଇ ବର୍ଷା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ପାଖାପାଖି 7ଟି ଜିଲ୍ଲା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ। ପୁରୀ, ଖୋର୍ଦ୍ଧା, ଆପଣଙ୍କର ରହୁଛି ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କନ୍ଧମାଳ ଜିଲ୍ଲା। ଏହିସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆପଣ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଆପଣଙ୍କର କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଆହୁରି 6ଟି ଜିଲ୍ଲା ରହୁଛି ଯେଉଁଠିକି ଆପଣଙ୍କର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି ଆପଣଙ୍କର ଓଡ଼ିଶାରେ 21ଟି ଜିଲ୍ଲା ପାଇଁ ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆପଣଙ୍କର ଯେଉଁ ଉତ୍ତର ବଙ୍ଗୋପସାଗରରେ ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସର ରହିଛି, ଯେଉଁ ଆମର ବାୟୁମଣ୍ଡଳ ଚାପର ତାରତମ୍ୟ ରହୁଛି, ତା ପ୍ରଭାବରେ ଆପଣ ପବନ 45ରୁ 55 କିଲୋମିଟର ବେଗରେ ରହିବ ସମୁଦ୍ର ଭିତରେ ଉତ୍ତର ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳରେ। ତେଣୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 27 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ପାଇଁ ସମ୍ପୂର୍ଣ୍ଣ ଭାବେ ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ଆମେ ଯଦି ଦେଖିବା, ଆପଣଙ୍କର ଯେଉଁ ଉପର ମୁଣ୍ଡରେ ବର୍ଷା ଆଜିଠାରୁ ଅଧିକା ପରିମାଣରେ ସୃଷ୍ଟି ହେବ। ତାପରେ ଆପଣଙ୍କର ଗତକାଲି ଆମର ଯାହା ଯେଉଁ ବର୍ଷା ହେଇଛି, ଆମର ଲୋୟର ମହାନଦୀ, ଆପଣଙ୍କର ଲୋୟର ବ୍ରାହ୍ମଣୀ, ବୈତରଣୀ, ଏଇସବୁ ଅଞ୍ଚଳରେ ଅଧିକା ବର୍ଷା। ତେଣୁ ଲୋୟର ପାର୍ଟରେ ଆପଣଙ୍କର ଯଦି ବର୍ଷା ହେଉଛି, ସେଇଟା ମୁଖ୍ୟତଃ ଭାବରେ ଆକସ୍ମିକ ବନ୍ୟାର ପରିସ୍ଥିତି ସୃଷ୍ଟି କରେ। ତେଣୁ ନଦୀ ଜଳପୂର୍ଣ୍ଣ ବନ୍ୟା ନୁହେଁ, ଯଦି ଆଜିଠୁ ଯେଉଁ ବର୍ଷା ଆପଣଙ୍କ ହେବ, ତା ଦ୍ୱାରା ଆପଣଙ୍କର ବନ୍ୟା ପରିସ୍ଥିତିର ସମ୍ଭାବନା ରହୁଛି। ଆମର ଯଦି ଗତ 24 ଘଣ୍ଟାରେ ଦେଖିବା, ଭୁବନେଶ୍ୱରରେ ଆପଣଙ୍କର ପାଖାପାଖି 92 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତା ଛଡ଼ା କଟକରେ ପାଖାପାଖି କଟକ ସିଟି 77 ମିଲିମିଟର ରେକର୍ଡ଼ ହୋଇଛି। ତା ଅନୁମାନ କରାଯାଉଛି ଆଗାମୀ ଯେଉଁ 24 ମାନେ ଆମର ଯେଉଁ ନାଉକାଷ୍ଟ ମର୍ଣ୍ଣିଂରେ ଥିଲା ତ 9ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଆମେ ଅପଡ଼େଟ୍ କରିବୁ। ବର୍ତ୍ତମାନ ଆପଣଙ୍କ ପାଗ ମୁଖ୍ୟତଃ ଭାବରେ ମେଘୁଆ ରହିବ, ବର୍ଷା ଏମିତି ଲାଗି ରହିବ। କାରଣ ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଯେଉଁ ୱେଲ୍ ମାର୍କ ଲୋ ପ୍ରେସର ଅଛି, ଧୀରେ ଧୀରେ ଏଇଟା ଯେତେବେଳେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ମଧ୍ୟ କିଛି ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ।